ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୁନ୍ ମାସଠୁ ଆଉ ରେସନ କାର୍ଡ଼ ମାଧ୍ୟମରେ ମିଳିବ ନାହିଁ ରେସନର ସମସ୍ତ ଜିନିଷ। ଏ ନେଇ ସରକାର ନିର୍ଦ୍ଦେଶମାନ ଜାରି କରିଛନ୍ତି। ବଜାରରେ ହୁ ହୁ ଦର ବଢ଼ୁଥିବାରୁ ଚିନ୍ତିତ ଅଛନ୍ତି ଖାଉଟି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେଉଁ ରେସନଟି ମିଳିବ ନାହିଁ ଏବଂ କେଉଁ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ ମାଧ୍ୟମରେ ଟିକିନିକି ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ କ'ଣ ରହିଛି ରେସନ କାର୍ଡ଼କୁ ନେଇ ଅପଡ଼େଟ୍? ବନ୍ଧୁ, ଜୁନ୍ ମାସରୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ 10 ମାସ ମିଳିବ ନାହିଁ ଗହମ। ଗହମ ବଦଳରେ ମିଳିବ ଚାଉଳ। ଏହାର ପ୍ରଭାବରେ ବଜାରରେ ଅଟା ଓ ସୁଜିର ମୂଲ୍ୟ ବୃଦ୍ଧି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ଜରିଆରେ ଓଡ଼ିଶାକୁ ଜୁନରେ ଗହମ ଯୋଗାଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି, ଯାହାକି ଓଡ଼ିଶାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 4 ଲକ୍ଷ କୁଇଣ୍ଟାଲ ଗହମ ଆସୁଥାଏ। ଏହା ଫଳରେ ଖୋଲା ବଜାରରେ ଅଟା ଓ ସୁଜିର ଦର ବୃଦ୍ଧି ପାଇବ, ଯାହାକି ରେସନ କାର୍ଡ଼ଧାରୀଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଓ ଗହମ ମିଳିଥାଏ। ଏହି କାରଣ ଯୋଗୁଁ ଓଡ଼ିଶାରେ କାର୍ଡ଼ଧାରୀଙ୍କ ପାଇଁ ଗହମ ବଦଳରେ ସେତିକି ପରିମାଣର ଚାଉଳ ମିଳିବ। ବନ୍ଧୁଗଣ, ଓଡ଼ିଶାର କାର୍ଡ଼ଧାରୀଙ୍କୁ ଯେତିକି ପରିମାଣରେ ଚାଉଳ ମିଳୁଛି, ସେତିକି ପରିମାଣରେ ଗହମ ମିଳିବା ଦରକାର କି ନାହିଁ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ରେସନ କାର୍ଡ଼ ବିଷୟରେ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।